ମାନେ କେମିତି ଅଛନ୍ତି? Welcome to my new vlog and ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ସୋ ଆଜିର ବ୍ଲଗ୍ରେ ବହୁତ ମଜା ହେବ ସାଙ୍ଗମାନେ, କାହିଁକିନା ସାଙ୍ଗମାନେ ଆଜି ଆମେ କୋଳି ପାରି ଯାଉଛୁ। ଅବିକା ଯେଉଁ ଟାଇମ୍ ବାଜିଛି 7:30 ବାଜିଛି। ତ ଚାଲ ଯିବା କୋଳି ପାରି। ଆଗରେ ସବୁ ପିଲା ଯାଇଛନ୍ତି, ଏବେ ମୁଁ ଯାଉଛି।
ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି।
ତତେ ଆଇଫୋନ କିଣିଦେବି।
ତ ସାଙ୍ଗମାନେ ଦେଖିପାରୁଥିବେ କୋଳି ଗଛରେ ପିଲାମାନେ ଚଢ଼ିଛନ୍ତି, କେମିତି ଗଛକୁ ହଲାଉଛନ୍ତି, କୋଳି ପଡୁଛି ଦେଖନ୍ତୁ ସାଙ୍ଗମାନେ।
ମତେ ଭଣ୍ଡେଇ ଦେଲା।
ତ ସାଙ୍ଗମାନେ ଦେଖିପାରୁଥିବେ ବର କୋଳି, ନଡ଼ିଆ କୋଳି। ସାଙ୍ଗମାନେ ଦେଖିପାରୁଥିବେ ଏଇଟା କୋଳି ଗଛ। ଏ ପିଲା ଉପରେ ଅଛନ୍ତି, ଝୁଣୁଛନ୍ତି। ଏଠି ଦେଖନ୍ତୁ କେମିତି କୋଳି ଖାଇକି ଏନ୍ଜୟ କରୁଛନ୍ତି ପିଲାମାନେ। ଦେଖନ୍ତୁ ସାଙ୍ଗମାନେ କେମିତି କୋଳି ପଡୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସଲ୍ଟି ସଲ୍ଟି କୋଳି ହେଇଛି।
ଖାଇବେ କି ଆପଣ?
ଆଣ୍ଡ ବହୁତ ମଜା ଏଇ କୋଳି ଖାଇଲେ। ଆପଣ ଖାଇଥିବେ କି ନ ଖାଇଥିବେ କମେଣ୍ଟରେ ଜଣେଇଦେବେ। କେତେ ସଲ୍ଟି ସଲ୍ଟି କୋଳି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ କୋଳି। ଦେଖନ୍ତୁ ଦେଖନ୍ତୁ, ମୁଁ ଗୋଟେ ଖାଇକି ଦେଖୁଛି ଆପଣଙ୍କ ଆଗରେ, ବହୁତ ଟେଷ୍ଟି ଲାଗୁଛି। ବର୍ତ୍ତମାନ ଗଛରେ ଚଢ଼ିଛି, ଝୁଣୁ ଝୁଣୁ ଗଛ ଗଲା। ଆମେ ଏଠୁ କୋଳି ପାରିଦେଲୁ ଏ ଗଛରୁ ଆଣ୍ଡ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ଏ ଗୋଟେ ବଡ଼ ଭାଇ, ଆଙ୍କ ନାଁ ବିପିନ ଭାଇ। ତ କୋଳିଟା କେମିତି କ'ଣ ଲାଗୁଛି ବିପିନ ଭାଇ, କହିଲେ ଟିକେ?
ବହୁତ ମିଠା ଲାଗୁଛି। ଆଉ ତାକୁ ଟିକେ ପଖାଳ ଭାତରେ ଖାଇଲେ ଆହୁରି ଭଲ।
ତ ଏଇଠି ଯେମିତି କହିଲେ ବିପିନ ଭାଇ, କୋଳିକି ଭାତରେ ଖାଇଲେ ଆହୁରି ଭଲ ଲାଗିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖା କରୁଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।